आज ही सब्सक्राइब करें और अपने पसंदीदा शोज का आनंद लें।
ସବିତା, ଶୁଣୁ, ଯଦି ଭାଇ ବୋହୂକୁ ରାଜି କରି ଘରକୁ ଆଣିବେ ତାହେଲେ ମୁଁ ବହୁତ ଖୁସି ହେବି।
ବୋପା, ବଡ଼ବାପା ଆଉ ପୁଅ ସମସ୍ତଙ୍କର ଚିନ୍ତା କେମିତି ବୋହୂ ଏ ଘରକୁ ଆସିବ। ହେଲେ ମୋର ନାକୁଟା ଏଠି କଚ କଚ କରି କଟୁଛି, କାହାର ଚିନ୍ତା ଅଛି?
ସେମାନଙ୍କୁ ମିଛ କହିବାଟା ଆମ ପଟରୁ ଆରମ୍ଭ ହେଇଥିଲା ବୋଉ, ସେଇଥିପାଇଁ ସେଟା ଆମକୁ ହିଁ ଶେଷ କରିବାକୁ ପଡ଼ିବ। ତୁ ଯଦି ସେଦିନ ଏତେ ମିଛ କହିନଥାନ୍ତୁ ତାହେଲେ କଥାଟା ଏତେ ଯାଇ ଯାଇନଥାନ୍ତା।
ଯଦି ମୁଁ ମିଛ କହିନଥାନ୍ତି ତାହେଲେ ତ ବାହାଘର ହେଇପାରିନଥାନ୍ତା। ଏଇଟା ହଉଛି ନିରଟ ସତ। ତେମେ କହୁନ, ଇରେ ସମାଜରେ ତାର ମା ଇଜ୍ଜତ ରହିବ? ଏସବୁ ଯାହା ଘଟୁଛି ତାରି ମା ପାଇଁ। ଆଉ କୌଣସି ଝିଅ ବାହା ହେଇପାରିବ ନା? ଆଉ ଯଦି ବି ବାହା ହେଲା, କୋଉ ଚୋର ଖଣ୍ଟ ମିଳିବ ନା କଣ ମୋ ପୁଅ ଭଳିଆ ପୁଅ ମିଳିବ କହୁନ?
ହଁ ଠିକ, ଦେବାଟା ଆମର ବହୁତ ଭଲ।
ତା ଜୋଇଁଟା ବହୁତ ଖରାପ ଚରିତ୍ର ଲୋକ ଥିଲା, ବହୁତ ବଦମାସ। ବାହାଘର ଗୋଟେ ବର୍ଷ ଭିତରେ ସେମାନେ ଅଲଗା ହେଇଗଲେ। ତାପରେ ତାଙ୍କ ସହ ଗୋଟେ ଲୋକ ଭେଟ ହେଲା। ତାଙ୍କର ସ୍ତ୍ରୀ ନଥିଲେ, ଦୁଇଟା ପିଲାର ବାପା, ବହୁତ ଭଲ ଲୋକ। ରଞ୍ଜିତା ତା ଝିଅକୁ ତାଙ୍କ ସହିତ ବାହା କରିଦେଲା।
ହଉ ଲୋ, ମୁଁ ଯାଉଛି, ପରିବା ନେଲେ ସାଢ଼େ ପୁଣି ରୋଷେଇ କରିବି। ଆଉଛି।
ଏସବୁ କ'ଣ କହୁଥିଲ?
କଣ କହୁଥିଲି?
ମୁଁ ସବୁ କଥା ଶୁଣିଛି।
ମୁଁ ସିନା ଚୁପ୍ ରହିଯିବି, ହେଲେ ଲୋକମାନଙ୍କ ମୁହଁକୁ ତମେ କଣ ଚୁପ୍ ରଖିପାରିବ? ଆଉ ତମ ବିଷୟରେ ଆଉ ଅର୍ଚ୍ଚନା ବିଷୟରେ ସମସ୍ତେ ପରା କଥାବାର୍ତ୍ତା ହଉଛନ୍ତି। ଏଇଟା ହଉଛି ଦୁନିଆର ଅସଲ ଚେହେରା। ଲୋକମାନେ ସବୁବେଳେ ଝିଅମାନଙ୍କ ଉପରେ ଆଙ୍ଗୁଠି ଉଠେଇବେ, ତାଙ୍କୁ ଦୋଷ ଦେବେ। ଆମର କଣ ଯାଉଛି, ଆମେ ତ ପୁଅ ବାଲା। ଇଏ ଦିନେ ଦି ଦିନେ ମନ ଦୁଃଖ କରିବୁ, ତାପରେ କୋଉଠୁ ପୁଣି ଗୋଟେ ଭଲ ପ୍ରସ୍ତାବ ଆସିବ, ଆମେ ବାହାଘର କରିଦବୁ। ଯାହା ଦୁଃଖ କଷ୍ଟ ସହିବା କଥା ତେମେ ସହିବ, ତମ ଝିଅ ସହିବ, ଆମର କଣ ଯାଉଛି ବା? ଝିଅ ସିନା ସୁନ୍ଦର ଦେଖିବାକୁ, ହେଲେ ପରେ ଜାଣିଲେ ପାଠ ଘର ପୁରା ଶୂନ୍ୟ। ଆଉ ସେ ଝିଅଟା ଏବେ ଦେଖି ବୋପା ମାଙ୍କ ପାଖରେ ପଡ଼ିକିରି ରହିଲା। ମୁଁ ସିନା ଚୁପ୍ ରହିଯିବି, ହେଲେ ଲୋକମାନଙ୍କ ମୁହଁକୁ ତମେ କଣ ଚୁପ୍ ରଖିପାରିବ? ଯାହା ଦୁଃଖ କଷ୍ଟ ସହିବା କଥା ତେମେ ସହିବ, ତମ ଝିଅ ସହିବ, ଆମର କଣ ଯାଉଛି ବା?
ବୋଉ, ମୁଁ ତୋତେ ବାରମ୍ବାର କହୁଛି ବଡ଼ବାପା ସେଠିକି କ'ଣ ପାଇଁ ଯାଇଛନ୍ତି ମୁଁ ଜାଣେନି, ଆଉ ମୁଁ ଜାଣିବାକୁ ବି ଚାହୁଁନି। ଅର୍ଚ୍ଚନାଙ୍କ ବାପା ବଡ଼ବାପାକୁ ଯେତେବେଳେ ଫୋନ୍ କରିଥିଲେ ମୁଁ ବଡ଼ବାପାଙ୍କୁ ପଚାରିକି ବୁଝିବାକୁ ଚେଷ୍ଟା କଲି, କିନ୍ତୁ ବଡ଼ବାପା ମୋତେ କିଛି କହିଲେନି।
ହଇରେ ଇରେ, ତୁ ବଡ଼ବାପାକୁ ପଚାରିଲୁ ଆଉ ବଡ଼ବାପା ତୋତେ କହିଲେନି? ହେ, ମୋର କାଇଁ ଏ କଥା ବିଶ୍ୱାସ ହଉନି। ଆ ଭିତରେ ଗୋଟା କଥା ଅଛି ଯୋଉଟା ମେତେ ଲୁଚା ହଉଛି। ଆଲୋ ଦୀପା, ତୁ ଜାଣିଛୁ କିଲୋ?
ବୋଉ, ତୋ ଯୋଉ କଥା ନା, ବଡ଼ ବାପା ଭାଇକୁ କହିନାହାନ୍ତି ଆଉ ମତେ କହିଦେଲେ। ତା ଛଡ଼ା ଏ ଘରେ ମତେ କିଏ ଏକୁଟିଆରେ କ'ଣ କୁହନ୍ତି କହିଲୁ?
ହେ, ବେଶୀ କଥାବାର୍ତ୍ତା କର ନା କହୁଛି। ହାୟ, ତମେ ଜାଣିଛ କି ତମ ବଡ ଭାଇ ଅର୍ଚ୍ଚନା ବାପା ପାଖକୁ କାହିଁକି ଯାଇଛନ୍ତି?
ଏଇ ଦେଖ ମ, ମୁଁ କୋଉ ଗାଈର ଗୋବର, ସେ ମତେ କାହିଁ କହିକି ଯିବେ? ତାଙ୍କର ଇଚ୍ଛା ହେଲା ସେ ଯାଇଛନ୍ତି। ହଁ, ସେ ଆସିଲେ ତୁ ପଚାରିବି ସେ କାହିଁକି ଯାଇଛନ୍ତି।
ରେ ବିକି, ତୁ ଜାଣିଛୁ କି?
ଏ ବୋଉ, ତ ମୁଣ୍ଡ ଫୁଣ୍ଡ ମାଡ଼ ହେଇଯାଇଛି ଆଉ ତୁ ମତେ ଏ କଥା ପଚାରୁ।
ସବିତା ଶୁଣୁ, ଯଦି ଭାଇ ବୋହୂକୁ ରାଜି କରି ଘରକୁ ଆଣିବେ ତାହେଲେ ମୁଁ ବହୁତ ଖୁସି ହେବି।
ବୋପା, ବଡ଼ବାପା ଆଉ ପୁଅ ସମସ୍ତଙ୍କର ଚିନ୍ତା କେମିତି ବୋହୂ ଏ ଘରକୁ ଆସିବ। ହେଲେ।
ମୋର ନାକୁଟା ଏଠି କଚ କଚ କରି କଟୁଛି, କାହାର ଚିନ୍ତା ଅଛି?
ସେମାନଙ୍କୁ ମିଛ କହିବାଟା ଆମ ପଟରୁ ଆରମ୍ଭ ହେଇଥିଲା ବୋଉ, ସେଇଥିପାଇଁ ସେଇଟା ଆମକୁ ହିଁ ଶେଷ କରିବାକୁ ପଡ଼ିବ। ତୁ ଯଦି ସେଦିନ ଏତେ ମିଛ କହିନଥାନ୍ତୁ, ତାହେଲେ କଥାଟା ଏତେ ଯାଇ ଯାଇନଥାନ୍ତା।
ଯଦି ମୁଁ ମିଛ କହିନଥାନ୍ତି ତାହେଲେ ତ ବାହାଘର ହେଇପାରିନଥାନ୍ତା। ଏଇଟା ହଉଛି ନିରଟ ସତ।
ନ ହେଇଥିଲେ ନ ହେଇଥାନ୍ତା, କିନ୍ତୁ ସେମାନଙ୍କୁ ଏତେ କଷ୍ଟ ତ ସହିବାକୁ ପଡ଼ିନଥାନ୍ତା ନା।
ହା ତେରିକା, ଇରେ ପୁଣି ଶ୍ୱଶୁର ଘର ପଟିଆ ହେଇ କଥାବାର୍ତ୍ତା କଲୁ। ମୋ ପୁଅଟା ସରିଗଲା, ମୋ ହାତରୁ ଚାଲିଗଲା। ଦେବା, ମୁଁ ସେ ଅର୍ଚ୍ଚନା ଆଉ ତା ମା ଖବର ତ ପରେ ବୁଝିବି, କିନ୍ତୁ ଗୋଟେ କଥା ମନେ ରଖେ, ଯଦି ତୋ ବଡ ବାପା ସେଠି ଯାଇ କିଛି ଓଲଟା ପଲଟା କଥା କହି ଆମ ନାକ କାଟିଛି ନା, ତାହେଲେ ମୋଠୁ ଖରାପ କେହି ହେବେନି, ଜାଣିଥା କହୁଛି।
ଆଶ୍ଚର୍ଯ୍ୟ ଲୋକ ଆପଣ, ଏତେ କଥା ଶୁଣି ସାରିଲା ପରେ ପୁଣି ଏ ଘରକୁ କାହିଁକି ଆସିଛନ୍ତି?
ସବୁଦିନ ମୋ କଥାଟା ଶୁଣ।
କିଛି ମୁଁ ଶୁଣିବାକୁ ଚାହେଁନି। ଆପଣ ଯାଆନ୍ତୁ, ଯାଆନ୍ତୁ ଏଠୁ।
ବାପା, ତମେ ଟିକେ ଶାନ୍ତ ହୁଅ, ତାକୁ ତ କହିବାକୁ ଦିଅ।
କଣ କହିବେ ସିଏ? କଣ କହିବାକୁ ବାକି ଅଛି? ଯାହା କହିବା କଥା ତ ବୋଉ ତାଙ୍କୁ କହିସାରିଛି, ତାପରେ ବି ସେ ଏଠି କେମିତି ଚାଲି ଆସିଲେ? ଶୁଣନ୍ତୁ, ଆପଣମାନେ ଯାହା ଭୁଲ କରିଛନ୍ତି ତାର ପ୍ରାୟଶ୍ଚିତ ନାହିଁ। ମୁଁ ତ ପ୍ରଥମେ ପ୍ରଥମେ ଭାବିଥିଲି ଯେ ଯାହା ହେଇଯାଇଛି ତାକୁ ଆମେ ଭୁଲିଯିବା ଉଚିତ, କିନ୍ତୁ ନାହିଁ, ପ୍ରିୟମ୍ବଦା ଯାହା କହିଛନ୍ତି ଠିକ କହିଛନ୍ତି, ସେଇଆ ହିଁ ହେବା ଉଚିତ। ଆପଣ ଏବେ ବି ଠିଆ ହେଇଛନ୍ତି, ଯାଉନାହାନ୍ତି?
ମୁଁ ଆପଣଙ୍କର ସବୁ କଥା ସହିବି, କାହିଁକି ନା ଭୁଲଟା ଆମ ଆଡ଼ୁ ହେଇଛି। ତା ମାନେ କ'ଣ ପିଲା ଦିଟାଙ୍କୁ ଅଲଗା କରିଦେବା, ତାଙ୍କ ଖୁସିକୁ ସବୁଦିନ ପାଇଁ ମାରିଦେବା?
ମରିଯାଉ। ମୁଁ ମୋ ଝିଅକୁ ଆପଣଙ୍କ ଘରକୁ ପଠେଇବିନି, ଏଇଟା ଫାଇନାଲ। କଣ ଏତିକି ବୁଝିପାରୁନାହାନ୍ତି?
ମୁଁ ସବୁ ବୁଝିଛି, ଆଉ ସେଇଥିପାଇଁ ଆପଣଙ୍କ ପାଖରୁ ସବୁ କଥା ବୁଝିବାକୁ ଆସିଛି। ଆଜି ପରଠୁ ଆମ ପରିବାର କିଏ ଆପଣଙ୍କୁ ଦେଖା କରିବାକୁ ଆସିବେ ନା ମୁଁ ଆପଣଙ୍କୁ ହଇରାଣ କରିବାକୁ ଆସିବି? ଯାହା କହିବାର ଆଉ ଶୁଣିବାର ଅଛି ସବୁ ଏବେ ଏଇଠି ଫାଇନାଲ ହବ।
କଣ ଫାଇନାଲ କରିବେ? ଯାହା କହିବାର ଅଛି ସଫା ସଫା କୁହନ୍ତୁ, କଣ କହିବାକୁ ଆସିଛନ୍ତି?
ଯାହା କହିବା କଥା ମୁଁ ମୋ ବୋହୂମାକୁ ସିଧା ସିଧା କହିବି, ଆପଣମାନଙ୍କର ନୁହଁ। ମୋ ବୋହୂର ନିଷ୍ପତ୍ତି ମୁଁ ଶୁଣିବାକୁ ଚାହେଁ।